ନମସ୍କାର, ଜୟ ଶ୍ରୀରାମ। Welcome back to our channel. ଆଜି ସକାଳୁ ମୁଁ ଉଠିଲା ବେଳୁ ଗୁରୁଜୀ ଉଠିକି ତାଙ୍କର ପ୍ୟାଣ୍ଟ ସାର୍ଟ ସଫାସଫି ଚଲେଇଲେଣି। ଆଜି ରବିବାର। ଗୁରୁଜୀ ଏଠି ହାଣୁଛନ୍ତି, ତଳି ଟିକେ ପକେଇଦେବା। ଆଉ ଟିକେ ସିଆଡ଼କୁ କର, ଏଇଠି ପତ୍ର ଫତ୍ର ନରକୋଳି ପତ୍ର ଡାଳ ବେଶୀ ପଡ଼ୁଛି ନା, ଖରାଟା ଯେଉଁଠି ପଡ଼ିବ ଟିକେ ଦେଖିକି କର। ଆଜି ତଳି ପକେଇଦେବା, ଫୁଲ ତଳି ଯାକ, ମଖମଲି ଫୁଲ କୁଆଡ଼େ ଗଲା ସେ ଯାକ? ଏଇ ଯା ଗୋଟି ଗୋଟି କରାହେଇଯାଇଛି। ଫୁଲ ତଳି ପକେଇଥିଲେ ସେ ଯାକ ଉଠିଲେ ଲଗେଇବା। ମାର୍ଗଶିର ମାସ ଆସିବ, ମାର୍ଗଶିର ମାସକୁ କାମ ଦେବ। ହନୁ ଆଗ ନ ଖାଇ ରଖିଲେ ହେଲା। ମୁଁ ଫୁଲ ତୋଳିନି ଆଜି, ହନୁ ଖାଉଥିଲା, ସବୁ ଖାଇଦେଲା ଚିକଣ କରିକିରି। ମୁଁ ଯାଉଛି ଫୁଲ ତୋଳାଣି, ଫୁଲ ଟିକେ ତୋଳି ଦେଇ ଏଇଟା ଏଠି ରଖିଦେଇଛି। ପକେଇଦେଲେ ତଳି, ପାଣି ଟିକେ ଛିଞ୍ଚି ଦେବା, ଛାଡ଼ିଦେବା। କେମିତି କ'ଣ ଉଠୁଛି ଦେଖିବା। ବର୍ଷା ବର୍ଷି ଜୋରେ ନ ହେବ ବୋଲେ ଉଠି, ନହେଲେ ବର୍ଷା ହେଲେ ସବୁବେଳେ ଧୋଇ ହେଇକିରି ପଳାଉଛି ଅଧା। ଆଜି ସଣ୍ଡେ, ସେଥିପାଇଁ ଗୁରୁଜୀ ପଚାରୁଥିଲେ ସକାଳେ ମାଛ ଆଣିବା କି। ମୁଁ କହିଲି ମାଛ ଖାଇବାକୁ ଏବେ ଟିକେ ଇଚ୍ଛା ଲାଗୁନି, ମାଛ ମାଂସ କିଛି। ସେଥିପାଇଁ ମୁଁ ଭାବିଲି ଆଜି ଭାତକୁ ଅଣ୍ଡା କରି କରିଦେବା, ଅଣ୍ଡା ଝୋଳ। ସେଥିପାଇଁ ସିଝା ବସେଇ ଦେଇଛି, ଅଣ୍ଡା ଆଳୁ ଧୋଇ ଦେଇକିରି ଛୋଟ ଛୋଟ ଆଳୁ ତିନିଟା ନେଇଯାଇଛି। ଆଳୁ ତ ଏବେ ଆମ ଗାଁରେ ମିଳୁନି, ଥିଲା ଛୋଟ ଛୋଟ ତିନିଟା ଦେଇଦେଇଛି। ଆଉ ଅଣ୍ଡା ସିଝା ବସେଇ ଦେଇଛି, ଲୁଣ ଟିକେ ଦେଇକିରି ଭଲ ଭାବରେ ଚୋପା ଛାଡ଼ିବ ବୋଲି। ଆଉ କିଛି କରିବାନି, ଭାତ, ଅଣ୍ଡା ଝୋଳ ଆଉ ଲେମ୍ବୁ, ଲୁଣ, ମରିଚ। କାମ ତ ଅଧା ଅଧି ସରିଲାଣି। ଅଣ୍ଡା ଆଳୁ ସିଝେଇ ଦେଇଛି, ଭାତ ବସେଇ ଦେଇଛି ଏବେ। ଆଉ ଗୋଟେ ଜିନିଷଟେ ମୁଁ ଦେଖାଉଛି, କାଲି ସନ୍ଧ୍ୟାବେଳେ ଗୋଟେ ଟ୍ୟୁସନ୍ ପିଲାଟେ ଆଣିଦେଇଛି, ମୁଁ ସେଇଟା ଖୋଜୁଥିଲି। ଏଇଟା ହେଉଛି ଏଇଟା ଜାମୁକୋଳି। ଡାଇବେଟିସ୍ ପାଇଁ ଜାମୁକୋଳିଟା ଭଲ ବୋଲି କହୁଛନ୍ତି, ସେଥିପାଇଁ ମୁଁ ଖୋଜୁଛି, ଏଇଟା ମିଳିନଥିଲା ମୋତେ, କେବେଠୁ ହେଲାଣି। ବର୍ଷା ଦିନ ଆସିଲେ ଜାମୁକୋଳିଟା ହୁଏ। ସେ କାଲି ଗୋଟେ ପିଲାଟା ଆଣିଦେଇଛି, କାଲି ସନ୍ଧ୍ୟାବେଳେ ଆଣିଦେଲା, ତ କାଲି ଆଉ ଖାଇନଥିଲି, ଆଜି ଖାଇବା। ତାହେଲେ ଟିକେ ଲୁଣ ଲଙ୍କା ପକାଇଦେବା, ଖାଇବା। ମଟନ୍ ଗୁରୁଜୀ ଆଣିଲେଣି, ମୁଁ ଅଣ୍ଡା ସିଝେଇକି ରଖିଛି।
ଠଣାପଲ୍ଲୀ ଫରେଷ୍ଟ ଧରିଛି, ଗାଡ଼ି ଯାଉଛି।
ବ୍ଲାକ୍ ସଲ୍ଟ ଟିକେ ପକାଇଦେବି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ସେତେ ଭଲ କୋଳି ନୁହଁ, ଦେଖି ଦେଖି ଖାଇବା। ମୋତେ ପିଲାବେଳେ କୋଳି ଜମା ପସନ୍ଦ ଆସେନି, ଏତେ ଭଲ କୋଳି ମିଳୁଥିଲା ଯେତେବେଳେ ପସନ୍ଦ ଆସୁନି। ଏବେ ଡାଇବେଟିସ୍ ପାଇଁ ଖାଇବାକୁ ବାଧ୍ୟ, ଏବେ ଟିକେ ମିଳିଲେ ମୁଁ ଖାଉଛି।
ମୁଁ ଅଣ୍ଡା ସିଝେଇ ରଖିଛି, ଗୁରୁଜୀ ମଟନ୍ ଆଣିଲେଣି ଯେ ଟିକେ ପରେ ଆଣିଛନ୍ତି। ମୋ ଦେହରେ ତ ଯିବନି ଖାଇଲେ ଯାକ, ତାଙ୍କ ପାଇଁ କରିଦେବି। ମୁଁ ଅଣ୍ଡା ଝୋଳ ଖାଇଦେବି। ଚାଲନ୍ତୁ, ଏଇଟା କରିବା, ସେଇଟା କରିବା, ଦୁଇଟା ଯାକ କରିବା। ଆଉ ଜାମୁକୋଳିଟା ଟିକେ ଖାଇଦେବା, ତାପରେ କରିବା। ଗୁରୁଜୀ କି ପସନ୍ଦ ଜାମୁକୋଳି, ଗୁରୁଜୀ ପଳେଇଲେ। ଯାଇଥିଲେ ଆଳୁ ପିଆଜ, ଗାଁରେ ଆଳୁ ମିଳୁନି କହିଥିଲି, ଆଳୁ ପିଆଜ ଆଣିଛନ୍ତି। ମୁଁ ପିଆଜ ଏବେ ଦାଣ୍ଡକୁ ବିକା ଆସିଥିଲା ରଖିଛି। ଗୁରୁଜୀ କେତେଟା ଆଣିଲେ କେଜାଣି। ମୁଁ ପିଆଜ କେଜି 50ରେ ରଖିଲି ସକାଳେ ଏବେ। ଆଉ ପତ୍ରକୋବି, କଞ୍ଚା ମରିଚ କେତେକ ଜାଗା ଆଣିଛନ୍ତି। ମରିଚ ସବୁବେଳେ ମନ୍ଥିକିରି ଖାଉଛନ୍ତି, କଞ୍ଚା ମରିଚ, କ୍ୟାପ୍ସିକମ୍ ଟିକେ ଆଣିଛନ୍ତି। ଆଉ ଭାତଟା ତ ହେଇଯାଇଛି, ତାକୁ ଟିକେ ଖୋଲା ଛାଡ଼ି ଦେଇଛି। ଏଠି ଅଣ୍ଡା ପାଇଁ ପିଆଜ ଟମାଟୋ, ମଟନ୍ ପାଇଁ ପିଆଜ ଆଳୁ ଟମାଟୋ ରଖିଛି। ଅଣ୍ଡା ଆଳୁ ଛଡ଼େଇ ନେଇଯାଇଛି। ଅଦା ରସୁଣ ପେଷ୍ଟ, ଏଠି ସବୁ ଗୋଟା ଗରମ ମସଲା, ଗୋଟେ କାନି ଅଣ୍ଡା ବସେଇଦେବି ଆଉ ପ୍ରେସରରେ ମଟନ୍ ବସେଇଦେବି। ଆଗ ଅଣ୍ଡା ଯାହା ଭାଜିକି କାଢ଼ିଦେବା। ଲୁଣ ମଧ୍ୟ ଟିକେ ଦେଇଦେଇ ଭାଜିଦେବା ଏଇଟା। ଏଥିରେ ମଧ୍ୟ ଟିକେ ଲୁଣ ଦେଇଦେଇଛି, ଅଳ୍ପ ଟିକେ ଲୁଣ ଦେଇଦେଇଛି ପିଆଜଟା ଭାଜି ହେବା ପାଇଁ। ଅଣ୍ଡା ଭାଜି ହେଇଗଲା, ଅଣ୍ଡା ଆଳୁ। ଏଇଟା ପିଆଜ ମଧ୍ୟ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ ଦେଇଦେବା। ଏଥିରେ ସବୁ ପକେଇଦେଲି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଘର ତିଆରି ମସଲା ଗୁଣ୍ଡ, ଆଉ ଏଥିରେ ଅଦା ରସୁଣରେ ପକେଇ ଦେଇଛି ସବୁ, ଏକାଥରେ ପକେଇ କଷିଦେବି ଅଣ୍ଡା ତରକାରୀ ପାଇଁ। ଏଥିରେ ଏବେ ମଟନ୍ ଦେଇଦେବା। ମଟନ୍ ଧୋଇକିରି ମୁଁ ରଖିଦେଇଛି ଫ୍ରିଜରେ।
ମଟନକୁ ଦେଇଦେବା, ତାହିଁରେ କଷି ହଉ। ଲୁଣ ଟିକେ ଆଉ ଟିକେ ଦେଇଦେବା ମଟନକୁ ଦେଖିକିରି। ଆଉ କଷିବା, ବହୁତ ସମୟ ପର୍ଯ୍ୟନ୍ତ କଷିବା, ତେଲ ଛାଡ଼ିଲା ଯାଏଁ। ତାପରେ ପ୍ରେସର୍ ଦେଇଦେବା କେତେଟା ହୁଇସିଲ୍। ଅଣ୍ଡା ମସଲାଟା କଷି ହେଇଗଲାଣି, ତେଲ ଉପରକୁ ଉଠିଗଲାଣି। ସେଥିରେ ଟିକେ ଚିକେନ୍ ମସଲା ଦେଇଦେବା। ମଟନ୍ ହେଲେ ମଧ୍ୟ ଟିକେ ଚିକେନ୍ ମସଲା ଦେଇ ଦେଇଥିବା, ଆଉ ଥରେ ପଛେ ଦେବା। ଦହି ଟିକେ ପକେଇବା। ଅଣ୍ଡା ତରକାରୀଟା ହେଇଗଲା, ଓହ୍ଲେଇ ଦେଲି। ମଟନଟା ମଧ୍ୟ କଷି ହେଇଗଲାଣି, ତା ପାଣି ଶୁଖିଗଲାଣି। ସେଥିରେ ଆଳୁ ଟମାଟୋ ପକାଇ ଦେଇଛି। ଗରମ ପାଣି ବସେଇଛି, ଦେଇଦେବି ତାହିଁରେ, ପ୍ରେସର୍ ମାରିଦେବି, 3-4ଟା ହୁଇସିଲ୍ ମାରିଦେବି, ହେଇଯିବ। ଓହ୍ଲେଇଲା ବେଳକୁ ଗରମ ମସଲା ଟିକେ ପକାଇଦେବି। 2ଟା ଉପରେ ହେଲାଣି। ଏ ଗୁରୁମା ମାନେ ସ୍କୁଲରୁ ଆସିଛନ୍ତି, ସେ ବଳକା ବହିପତ୍ର ଯାକ ସେ ଉପରେ ଘରେ ଟେକା ହେଇଯାଇଥିଲା, ସେ ସବୁ ସାଇଜ୍ କରି ରଖିଲେ ଯେ ତାଙ୍କମାନଙ୍କୁ ଟିକେ ଲେମ୍ବୁ ପଣା କରିଦେବା। ଖରାଟା ଆଜି ଜୋର ହେଉଛି, ସେଥିପାଇଁ ବାରିଆଡ଼େ ମୁଁ ଆସିଛି, ଲେମ୍ବୁ 2ଟା ତୋଳିକି ନେବି। ପଶି ଯାଉଛି କଣ୍ଟା। ଘରେ 2ଟା ରଖିଥିଲି, କେତେବେଳେ ପେଟ କାହାର ଖରାପ ହେଲେ ପାଣି କରିକି ଟିକେ ପିଇବାକୁ। ଆଉ ଅଛି, ଦେଖିବା ପଛେ ତୋଳିବା, ଏତିକି ହେଇଥାଉ। ଭିତରେ ଅଛି, ତୋଳି ପାରିବିନି, ହାତ ପୁରେଇ ମୁଁ ତୋଳି ପାରିବିନି। ଏଇଠି ଗୋଟେ ପାଚିଲାଟେ ଅଛି, ଏତିକି ହେଇଗଲା। ତାଙ୍କେ 3 ଜଣ ଆସିଛନ୍ତି। ସେଯାକ ଆମ ପିଲା ଯାକ ଟ୍ୟୁସନ୍ ପିଲାମାନେ, ପୁରୁଣା ଟ୍ୟୁସନ୍ ପିଲାମାନେ ଏକା। ଏବେ ଗୁରୁମା ଅଛନ୍ତି ସ୍କୁଲରେ, ପିଲାମାନଙ୍କୁ ପଢ଼ାଉଛନ୍ତି। ଖରାରେ ଆସିଛନ୍ତି, ଲେମ୍ବୁ ପାଣି ଟିକେ ଦେବା, କହିବେ ନହେଲେ ଗୁରୁମା ଘରକୁ ଯାଇଥିଲୁ, ଗୁରୁମା କିଛି ଦେଲେନି। ତିନିଟା କରିଦେବା। ନିଅରେ। ଆମ ଟ୍ୟୁସନ୍ ପିଲା ଯାକ ଲାଜ କରୁଛି। ନେଲ, ସେ ଭିତରେ କୁଆଡ଼େ ପଶୁଥିଲ?
ନେ। ଭିଡ଼ିଓ ଦେଖୁଛ? ଦେଖୁଛ?
ଆଜ୍ଞା ମ୍ୟାମ୍, ମୁଁ ଦେଖୁଛି।
ଆସ ଖାଇବା, 2ଟା ଅଧେ 3ଟା ହେବାକୁ ଆସ। ଖାଇନାହାନ୍ତି ଆହୁରି ଗୁରୁଜୀ, ଖାଇନାହାନ୍ତି, ମୁଁ ହେଲେ ଖାଏ ଦେଲି। ମୋ ପାଇଁ ଭାତ ଅଣ୍ଡା କରି, ଗୁରୁଜୀ ପାଇଁ ଭାତ ଆଉ ମଟନ। ପିଆଜ କାଲି କରୁଣାଟା ତୋଳିଥିଲି, ଆଜି ଛଡ଼େଇଦେଲି ଖାଇବା ପାଇଁ। ଖ ଗୁରୁଜୀ ଖ, କେମିତି ଲାଗୁଛି କୁହ।
ବାସ୍ନା ବଢ଼ିଆ ହେଉଥିଲା, ତେଣୁ ଭଲ ହେଇଥିବ ବୋଲି ଆଶା ଓ ବିଶ୍ୱାସ।
ଆଶା ଆଉ ବିଶ୍ୱାସ। ଭଲ ହେଇଛି?
ହଁ।
ହଁ, ସିଝିଛି ନା ନାଇଁ?
ହୁଁ, ପୁରା କମ୍ପ୍ଲିଟ୍।
ଚାଲନ୍ତୁ ଖାଇବା। ଏବେ ତ ସନ୍ଧ୍ୟା ହେଇଗଲାଣି, ଖାଇ ପିଇ ଟିକେ ରେଷ୍ଟ ନେଲୁ। ଆଉ ବ୍ୟାଙ୍କରେ ଟିକେ କଲେ, ଗୁରୁଜୀ କଲେ, ତାପରେ ଗୁରୁଜୀ ପଳେଇଲା ପରେ ମୁଁ କଲି। ଆଉ ଧୂପ ଦେଇଦେଲି ଏବେ। ଚା ଟିକେ ବସେଇଛି, ମୋ ପାଇଁ କେବଳ ଚା ଟିକେ ବସେଇଛି, କାହିଁକିନା ଗୁରୁଜୀ ନାହାନ୍ତି, ଯାଇଛନ୍ତି ହେରି ଗୋଟେ କାମରେ। ଚା ଟିକେ ପିଇବା, ପିଲାମାନେ ଆସିଲେଣି, ପଢ଼େଇବା। ଆଉ ରାତିରେ ଦେଖିବା, ଗୁରୁଜୀ ପଚାରିବା କ'ଣ କରିବା। ମଟନ୍ ତ ଅଛି, ଅଣ୍ଡା ଅଛି, ଭାତ ହେଲେ ଅଳ୍ପ ଅଛି। ଭାତ ଖାଇବେ ଯଦି ଭାତ ଖାଇବେ, ନହେଲେ ରୁଟି କରିବା। ଆଜିର ଭିଡ଼ିଓଟା ଏଇଠି ରଖିଲି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ। ନମସ୍କାର, ଜୟ ଶ୍ରୀରାମ। ତ ଚିନି ପକାଉନି, ସୁଗାର ଫ୍ରି ଗୋଟେ ପକାଇଲି। ଗୋଟେ କପ୍ରେ ଗୋଟେ ସୁଗାର ଫ୍ରି ପକାଇଲେ ହେଇଯାଉଛି।